ସୋସିଆଲ ମିଡିଆରେ ପିଲା ଚୋରି ନେଇ ଗୁଜବ ପ୍ରଚାରିତ ହେବା ପରେ ଆଡଭାଇଜରୀ ଜାରି କରିଛି ରାଜ୍ୟ ପୋଲିସ। 7ଟି ପଏଣ୍ଟ ଥିବା ଏକ ଆଡଭାଇଜରୀ ଜାରି ହୋଇଛି। ଗୁଜବ ସୃଷ୍ଟି କରୁଥିବା ଲୋକଙ୍କ ବିରୋଧରେ ତଦନ୍ତ ହେବା ସହ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଏହାସହ ପିଲା ଚୋର ସନ୍ଦେହରେ ନିରୀହ ଲୋକଙ୍କୁ ମାଡ଼ ମାରିଥିବା ଅଭିଯୁକ୍ତଙ୍କୁ ଗିରଫ ପ୍ରକ୍ରିୟା ଆରମ୍ଭ ହୋଇଥିବା ଡିଜି ସୂଚନା ଦେଇଛନ୍ତି। ଭିଡିଓ ଜରିଆରେ ମାଡ଼ ମାରୁଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରି ଗିରଫ କରାଯିବ। ଏହାସହ ଗୁଜବକୁ ବିଶ୍ୱାସ ନ କରିବାକୁ ଡିଜିପି ଲୋକଙ୍କୁ ଅପିଲ କରିଛନ୍ତି। ଆଇନକୁ ହାତକୁ ନ ନେଇ ସନ୍ଦିଗ୍ଧ ଲୋକଙ୍କ ବିଷୟରେ ପୋଲିସକୁ ସୂଚନା ଦେବାକୁ ଡିଜିପି ଆରପି ଶର୍ମା ଅପିଲ କରିଛନ୍ତି।
ନାଇଁ, ଶୁଣନ୍ତୁ, ଏଟା ଖାଲି ସୋସିଆଲ ମିଡ଼ିଆର ବହୁତ ବ୍ଲେଟେଣ୍ଟ ଦୁରୁପଯୋଗ କରୁଛନ୍ତି, ଆବ୍ୟୁଜ୍ କରୁଛନ୍ତି। ସୋସିଆଲ ମିଡ଼ିଆରେ ଯେଉଁ ରୁମର୍ସ ସ୍ପ୍ରେଡ୍ କରିବା ଫଳରେ ଲୋକମାନେ ମିଥ୍ୟାରେ ବିଶ୍ୱାସ କରିବା ଆରମ୍ଭ କରିଦେଉଛନ୍ତି ଯେ ଏମିତି କିଛି ଚାଇଲ୍ଡ ଲିଫ୍ଟ ଗ୍ୟାଙ୍ଗସ୍ ଏଠି ବୁଲୁଛନ୍ତି କି, ପରନ୍ତୁ ଏଟା ସର୍ବଥା ମିଥ୍ୟା ଅଛି। ଏଥିରେ ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ ପୁଲିସ ପାଖରେ ଯେକୌଣସି ପ୍ରକାର କିଛି ଚାଇଲ୍ଡ ଲିଫ୍ଟିଂ ଗ୍ୟାଙ୍ଗସର ରିପୋର୍ଟିଂ ହେଇନି। ଲୋକମାନେ ଏମିତି ବିଶ୍ୱାସ କରିବା ଉଚିତ ନାହିଁ। ଏହି ପ୍ରକାରର ରୁମର୍ସକୁ ଅଥବା ଯଦି କିଛି ଅଜଣା ଲୋକଙ୍କୁ ସେ ତାଙ୍କର ଲୋକାଲିଟିରେ ଦେଖିବେ, ତାହେଲେ ତାଙ୍କୁ ବିନା ତାଙ୍କୁ ଠିକ୍ ଭେରିଫିକେସନ୍ କରିବା ପୂର୍ବରୁ ଆଇନକୁ ନିଜେ ହାତରେ ନେଇକରି ସେମାନଙ୍କୁ ବାଡ଼ାପିଟା କରିବା ଅଥବା ତାଙ୍କର ବିଲଙ୍ଗିଙ୍ଗସ୍, ଭେହିକଲ୍ସକୁ ଡ୍ୟାମେଜ୍ କରିବା, ଏଇଟା ସର୍ବଥା ଇଲିଗାଲ, ଅନୁଚିତ ଅଛି, ଇଲିଗାଲ ମଧ୍ୟ ଅଛି। ସମସ୍ତଙ୍କୁ ଆମେ ଗୋଟେ ଆଡ଼ଭାଇଜରୀ ଇସ୍ୟୁ କରିବା ପାଇଁ ଯାଉଛୁ ପବ୍ଲିକ ପାଇଁ ଯେ ସେମାନେ ଏହି ପ୍ରକାରର ଅଧୈର୍ଯ୍ୟ ପୂର୍ବକ ଆଇନକୁ ନିଜ ହାତରେ ନିଅନ୍ତୁ ନାହିଁ। ଯଦି ତାଙ୍କୁ କିଛି କାହା ଉପରେ ସନ୍ଦେହ ବି ଅଛି, ତାହେଲେ ତାଙ୍କୁ ପୁଲିସକୁ ଖବର କରିବା କଥା। ପୁଲିସ ତାଙ୍କର ତଦନ୍ତ କରିକିରି ବାହାର କରିବେ ଯେ ତାଙ୍କର ପ୍ରକୃତିରେ କ'ଣ ଉଦ୍ଦେଶ୍ୟ କାହାର ଥିଲା କି। ପରନ୍ତୁ ଏବେ ସୁଦ୍ଧା ଓଡ଼ିଶାରେ ଯେକୌଣସି ପ୍ରକାରର କିଛି ଚାଇଲ୍ଡ ଲିଫ୍ଟିଂ ଗ୍ୟାଙ୍ଗସର ରିପୋର୍ଟ ନାହିଁ। ତ ସମସ୍ତଙ୍କୁ ଅପିଲ ମଧ୍ୟ ଅଛି ଥ୍ରୁ ମିଡ଼ିଆ that ଲୋକ ଧୈର୍ଯ୍ୟ ରଖନ୍ତୁ, ଏଥିରେ ପିସଫୁଲ୍ ରୁହନ୍ତୁ ଆଉ ଏ ପ୍ରକାର କିଛି ରୁମର୍ସ ଉପରେ ବିଶ୍ୱାସ କରନ୍ତୁ ନାହିଁ।
ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ଅଛନ୍ତି। ସୌଭାଗ୍ୟ, 25 ବର୍ଷ, 20-25 ବର୍ଷ ତଳେ ଗୋଟେ ଗୁଜବ ଉଠୁଥିଲା ସେ ସମୟରେ ପିଲା ଚୋରି, କିନ୍ତୁ ସେ ସମୟରେ ପ୍ରମାଣିତ ବି ହୋଇଥିଲା ଯେ ପିଲା ଚୋରି ହେଉଛନ୍ତି, କାହାର ହାତ ଗୋଡ଼ କାଟୁଛନ୍ତି କି ସମ୍ଭ୍ରାନ୍ତ ପରିବାର ଦେଖିଲେ ତାଙ୍କୁ ବ୍ଲାକମେଲ କରୁଛନ୍ତି ପିଲା ଚୋରି। କିନ୍ତୁ ବର୍ତ୍ତମାନ ଏତେ ବର୍ଷ ପରେ ହଠାତ୍ ଏ କଥା ଚର୍ଚ୍ଚାକୁ କିପରି ଆସିଲା?
ଦେଖନ୍ତୁ, ଯେହେତୁ ପ୍ରଥମେ ହିଁ ଭାଇରାଲ ହୋଇଥିଲା ଗୋଟେ କିଛି ମେସେଜ ଯାହାକି ହ୍ୱାଟ୍ସଆପ୍ ଆଉ ଫେସବୁକ୍ରେ ଘୁରି ବୁଲୁଥିଲା, ଯେଉଁଥିରେ କି ଲେଖାଯାଇଥିଲା ଯେ କିଛି 500 ଜଣ ବ୍ୟକ୍ତି ଯିଏକି ବିହାରରୁ ଅଛନ୍ତି ଏବଂ ବିଭିନ୍ନ ଅଞ୍ଚଳ ଅଛନ୍ତି, ଯେଉଁମାନେ କି ଓଡ଼ିଶା ଭିତରକୁ ପ୍ରବେଶ କରିଛନ୍ତି ଏବଂ ଯେଉଁମାନେ କି ଆପଣମାନଙ୍କର ଛୋଟ ପିଲାଙ୍କୁ କିଡନାପ୍ କରିନେବେ ଏବଂ ତାଙ୍କର ଆଖି ତାଡ଼ି ନେବେ, ଏଭଳି କିଛି ଗୁଜବ ଭାଇରାଲ ହେବା ପରେ ବିଭିନ୍ନ ଜାଗାରେ ଆପଣ ଦେଖିବେ ସମସ୍ତ ଜାଗାରେ ସନ୍ଦିଗ୍ଧ ଲୋକମାନଙ୍କୁ ଯେଉଁଠି ଦେଖୁଥିଲେ ବା ଯେଉଁମାନେ ଓଡ଼ିଆ ନ କହିପାରୁଥିଲେ ସେମାନଙ୍କ ଉପରେ ଯେତେବେଳେ ଡାଉଟ୍ ଯାଉଥିଲା ସେମାନଙ୍କୁ ମାରପିଟ କରୁଥିଲେ। ବହୁତ ସାରା ଭିଜୁଆଲ ବି ଭାଇରାଲ ହେଇଛି। ତେବେ ଏସବୁ ପରେ ଯେହେତୁ ରାଜ୍ୟ ପୁଲିସ ପକ୍ଷରୁ ବାରମ୍ବାର କୁହାଯାଉଥିଲା ଯେ ଏସବୁ ଗୁଜବ ରହିଛି, ଏଥିରେ ବିଶ୍ୱାସ କରନ୍ତୁ ନାହିଁ, ଏସବୁ ମିଛ ରହିଛି, ସେମିତି କିଛି ଗ୍ୟାଙ୍ଗ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ଆକ୍ଟିଭ ନାହିଁ, ଏସବୁ କହିଲା ପରେ ବି ମହିଳାମାନଙ୍କୁ ବି ଉପରକୁ ବି ସନ୍ଦେହ ଗଲା ଏବଂ ମହିଳାମାନଙ୍କୁ ବି ମାଡ଼ ମରାଗଲା। ଏଥିପାଇଁ ଯେଉଁ 500 ଜଣ ରହିଛନ୍ତି ସେଥିରେ କେବଳ ପୁରୁଷ ନଥିବେ, ମହିଳା ଥିବେ, ଏଇ ଭରସାରେ ଏଇ ବିଶ୍ୱାସରେ ସେମାନଙ୍କୁ ମାଡ଼ ମରାଗଲା ଏବଂ ଯାହା ଉପରେ ସନ୍ଦେହ ଆସିଲା ସେମାନଙ୍କୁ ମାଡ଼ ମରାଗଲା। ଏସବୁକୁ ନେଇକି ଯେହେତୁ ରାଜ୍ୟ ପୁଲିସ ଆଜି ଆଡଭାଇଜରୀ ଜାରି କରିଛନ୍ତି ଯେ ଯେଉଁମାନେ ଯାହା ଉପରେ ଯଦି ଆପଣଙ୍କ ସନ୍ଦେହ ଆସୁଛି ସେମାନଙ୍କୁ ଆପଣ ମାଡ଼ ମାରନ୍ତୁ ନାହିଁ, ସେମାନଙ୍କ ଉପରେ ଯଦି ସନ୍ଦେହ ଆସୁଛି ସେମାନେ ନିକଟସ୍ଥ ପୋଲିସ ଷ୍ଟେସନ କିମ୍ବା ଏସ୍ପିଙ୍କୁ ଖବର ଦିଅନ୍ତୁ। ତେବେ ଏ ନେଇକି ଯେତେ ସଚେତନ କରାଗଲେ ମଧ୍ୟ ଲୋକମାନଙ୍କ ମନରୁ ସେଇ ଗୁଜବଟି ଲୋକମାନଙ୍କ ମୁଣ୍ଡ ଲୋକଙ୍କର ମାଇଣ୍ଡ ସେଟ୍ ହେଇକି ରହିଛି, ମାଇଣ୍ଡରୁ ସେ ଜମା ବି ଆଉଟ୍ ହେଉନାହିଁ, ଯେଉଁଥିପାଇଁ କି ଆଡଭାଇଜରୀ ଜାରି କରାଯାଇଛି। ଆଡଭାଇଜରୀରେ ବହୁତ ପ୍ରକାର ଜିନିଷ ରହିଛି, ଯେମିତିକି ଲୋକଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ ଏବଂ ପ୍ରକୃତରେ ଲୋକମାନେ ବୁଝିବେ ଯେ ସୋସିଆଲ ମିଡ଼ିଆରେ ଯାହା ସବୁ ଭାଇରାଲ ହୋଇଥିଲା, ହ୍ୱାଟ୍ସଆପ୍ରେ ଯାହା ସବୁ ଭାଇରାଲ ହେଇଛି, ଏସବୁ ମିଛ ରହିଛି, ଏସବୁ ଗୁଜବ ରହିଛି, ଏଥିରେ ଆଦୌ ବିଶ୍ୱାସ କରନ୍ତୁ ନାହିଁ ବା ଏଥିରେ ଆଦୌ ଯାଆନ୍ତୁ ନାହିଁ। ଯଦି କିଛି ନିରୀହ ଲୋକଙ୍କୁ ଯଦି ମାରପିଟ କରାଯାଉଛି ବା ତାକୁ ମାଡ଼ ମରାଯାଉଛି, ତେବେ ନିଶ୍ଚିତ ଭାବରେ ଆପଣ ଆଇନକୁ ହାତକୁ ନେଉଛନ୍ତି ଏବଂ ଆଇନକୁ ହାତକୁ ନେଲା ମାନେ ନିଶ୍ଚିତ ଭାବରେ ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପୋଲିସ ଡିଜି କହିଛନ୍ତି। ଯେଉଁମାନେ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ମାଡ଼ ମାରୁଛନ୍ତି ସେମାନଙ୍କୁ ମଧ୍ୟ ଚିହ୍ନଟ କରାଯିବ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ମଧ୍ୟ କରାଯିବ। ଏହାପରେ ବି ଏହି ଗୁଜବର ମାତ୍ରା ଏତେ ଭାବରେ ବର୍ତ୍ତମାନ ସମସ୍ତଙ୍କ ପାଖରେ ପହଞ୍ଚାଇଛି ଯାହାକି ଲୋକମାନେ ଏହାକୁ ଗୁଜବ ବୋଲି ଆଉ ଭାବୁନାହାନ୍ତି। ତେବେ ଏହାପରେ କୋଉ କୋଉମାନେ ଏଇସବୁ ଗୁଜବକୁ ଭାଇରାଲ କରିଥିଲେ, ଏହା ପଛରେ କ'ଣ ଉଦ୍ଦେଶ୍ୟ ଥାଇପାରେ, ଏମିତି କରିବା ଦ୍ୱାରା ତାଙ୍କୁ କ'ଣ ଫଳ ମିଳିଥିବ, ଏ ବର୍ତ୍ତମାନ ସେ ନେଇକି ବର୍ତ୍ତମାନ ସୁଦ୍ଧା ତାଙ୍କୁ ଇନକ୍ୱାରି କରାଯାଉଛି। ପ୍ରକୃତରେ ଏ ମେସେଜଟି କିଏ ଲେଖିଥିଲେ ଏବଂ ପ୍ରଥମେ ଏହାକୁ କାହିଁକି ଭାଇରାଲ କରାଗଲା, ଏ ନେଇକି ବର୍ତ୍ତମାନ ଇନକ୍ୱାରି ଚାଲିଛି।